ରେ ଦେଖୁଛ ନା ନାଇଁ? ପୁରା ମାନେ ଭୁଟଭୁଟିଟା ଉପରକୁ ଉଠୁଛି, ପୁଣି ତଳକୁ ହଲୁଛି, କେତେ ଜୋର ଦେଖୁଛ ତ? ସେପଟରେ ଯେଉଁ ଆସୁଛି ଜୁଅର ଲଞ୍ଚଟା, ପୁରା ମାନେ ତା ପାଣି ମାଡ଼ରେ ଇଏ ପୁରା ଉପରୁ ପୁରା ଇଏ ହେଇଯିବ। ଲୋ ମା, ମାନେ ଆମେ ଦିନ ମରି ଯାଇଥାନ୍ତୁ ୟାର। ଭଗବାନଙ୍କ ଦୟାରୁ ଯାହା ହଉ ବଞ୍ଚିଗଲୁ। ସୋ ସାତ ଭାଇଆ ଭିଡ଼ିଓ ଦେଖିଥିଲ, କ'ଣ ହେଇଛି ନା, ମୁଁ ସାତ ଭାଇଆରୁ ଯେତେବେଳେ ମୁଁ ଫେରୁଥିଲି କେଉଁଠିକି ନା ଭିତରକନିକା ଠାରୁ ସେ ମୁଁ ତାଳଚୁଆ ମୁହାଣ ହେଉଛି ମିନିମମ୍ 4ରୁ 5 କି 8 କିଲୋମିଟର ପାଖାପାଖି ହେବ। ସୋ ମୁଁ କ'ଣ ହେଇଛି ନା, ସେ ତାଳଚୁଆ ମୁହାଣରୁ ଯେତେବେଳେ ମୁଁ ଷ୍ଟାର୍ଟ କଲି ଯିବା ପାଇଁ ଦୁସିଙ୍ଗା, ଯାହାକି ଧାମରା ପଟ ପାଖକୁ ଯିବା ପାଇଁ, ସେଠି କ'ଣ ହେଇଛି ନା, ମୁଁ ସେ ସମୁଦ୍ର ଭିତରେ ଆମର ବୋଟ୍ଟାକୁ ଗଲା। ଆମ ବୋଟ୍ଟା ସେଠୁ ଜମା ଅଳ୍ପ ଅଧଘଣ୍ଟା ଲାଗିବ, କିନ୍ତୁ 10 ଟଙ୍କା ହିଁ ନେବେ। ସୋ ଗଲା ଭିତରେ ଗୋଟେ ଦେଖିଲ ଯେଉଁ କ୍ଲିପ୍ଟା ପକେଇଛି, ମାନେ ପୁରା ଉଠିଗଲା ଉପରକୁ ପୁଣି ତଳ। ଭାଇ, ମାନେ ବଞ୍ଚିବା ମୋର ଅଲଗା ପ୍ରକାର ଭାଇ, ପାଗଳ ହେଇଗଲା ବାଳ, ଦିମାଗ ଖରାପ। ସୋ ଦେଖ ଭିଡ଼ିଓ, ଏନ୍ଜୟ କର ଭିତରେ। ଇଏ ହେଉଛି ତାଳଚୁଆ ମୁହାଣ, ଯାହାକି ଭିତରକନିକା ଠାରୁ 8 କିଲୋମିଟର ଆସିଲେ ଏଇଟା ପଡ଼ିବ। ଓକେ, ଏଇ ତାଳଚୁଆ ମୁହାଣରୁ ସେଦିନ ମୁଁ ଯାଇଥିଲି କେଉଁଠିକି ନା, ଟୋଟାଲ କହିଥିଲି ଦୁସିଙ୍ଗା, ଆର ପାରଟା ହେଉଛି ଦୁସିଙ୍ଗା। ସୋ ଏଇଠୁ ବୋଟ୍ ଏବେ ସେଟା ପୂଜାଟା ଚାଲି ଛାଡ଼ିଲା, ଯାହାକି ୟା ଭିତରେ ଦେଖ ଗାଡ଼ି ବହୁତ ଜଣ, ଗାଡ଼ି 16ଟା 17ଟା ଗାଡ଼ି ଲୋଡ଼୍ ହେଇଛି, ଆଉ ମିନିମମ୍ 30-40 ଜଣ ଲୋକ ବି ଲୋଡ଼୍ ହେଇଛନ୍ତି। ସୋ ଇଏ ପୁରା ସମୁଦ୍ର ଦେଇକି ଯିବ, ସମୁଦ୍ର ପୁରା ମୁହାଣରୁ ଦେଇକି ଯିବ, କାହିଁକିନା ସବୁ ଆସି ମିଶିଛନ୍ ନା, ଏଠୁ ଯିବ। ଆକ୍ଚୁଆଲି ସେଦିନର ଘଟଣା ବହୁତ ଖତରନାକ ହେଇଥିଲା। କ'ଣ ନା ଦେଖିବାର ତ ଆଉ ଟିକେ ବାଟ ଗଲା ପରେ ଗୋଟେ ଲଞ୍ଚଟେ ଦେଖାଯିବ। ମାନେ ଲଞ୍ଚଟା ଏବେ ଏଇ ଯେଉଁ ଲଞ୍ଚଟା ଦେଖାଉନି, ଏଇଟା ଏପଟେ ଆସିବ। ଯାହାକି ଏଇ ଯେଉଁ ଲଞ୍ଚଟା ଆସିବ, ତାର ସିଏ ଯେତିକି ଜୋର ଆସୁଥିବ ନା, ତା ସେତିକି ଜୋର ତା ପାଖ ଯେତେବେଳେ ଆମେ ପହଞ୍ଚିଯିବୁ, ପୁରା ଟୋଟାଲ ପାଖରେ ହିଁ ପହଞ୍ଚିଯିବୁ। ପହଞ୍ଚିଗଲା ପରେ ଟୋଟାଲି ଦେବ କହନ୍ତି ଆମର ଲହଡ଼ି ଯେଉଁଟା ଟାଇପ୍ର ଦେବ ପୁରା, ମାନେ ଆମ ଗାଡ଼ି ପୁରା ଉଠିବ ପଡ଼ିବ ତଳକୁ। ଦେଖ ଆଗକୁ ଦେଖ କ'ଣ ହେଉଛି। ଏଇ ତ ଆସିବୁ ନା ଆମେ, ମାନେ ସବୁ ଜୟ ଶ୍ରୀରାମ ଜୟ ଶ୍ରୀରାମ ଡାକିଲେ ଏଇ ଷ୍ଟାର୍ଟରେ। ଭଗବାନ, 2 ମିନିଟ୍ ଖାଲି ଶାନ୍ତ ଦେଖ ଖାଲି କ'ଣ ହେଉଛି। ଓକେ, ଓ ଏଇ ମା, ମାନେ ସେଦିନ ଛାତିରୁ ଖାଲି ରକ୍ତ ଶୁଖି ଯାଇଥିଲା। ଆକ୍ଚୁଆଲି କିଛି ହେଇଯିବ କି ଆଉ, ଭଗବାନ, କିଛି ହେଇଯିବ କି ଆଉ? ପୁରା ହେଇ ଦେଖିଲ ଉଠୁଯିବା ପଡ଼ୁଛି, ମାନେ ଦିମାଗ ଖରାପ ହେଇଗଲା ସେଦିନ। ମାନେ ମୋ ପାଟିରୁ ଭାଷା ବାହାରିଲାନି, ମୁଁ ଖାଲି କ୍ୟାମେରାଟା ଧରିକି ହିଁ ବସିଛି ସେଦିନ ସେଠି। ତାପରେ ପାଖକୁ ଯିମୁ, ଗୋଟେ ଲୋକ ସେଠୁ ଉଠିକି ପଳେଇଲେ ତାଙ୍କ ତାକୁ ଗାଡ଼ି ବି ତାଙ୍କର ବି ସେଠି ପୁରା ଲଞ୍ଚଟା ପୁରା ସ୍ଲୋ ବି ହେଇଗଲା, ପୁରା ସାଇଡ଼୍ରେ ବୁଲେଇ ବୁଲେଇ ତା ପାଖକୁ ନେବ ସିଏ। ଏଇ ତା ପାଖାପାଖି ଆମେ ଧରିବୁ। ଯାହା ହଉ ସେଟା ସ୍ଲୋ କରିଦେଲା, ପୁରା ରଖିଦେଲା। ଯାହା ହଉ, ଯାହା ବି ହଉ, କାହିଁକିନା ବହୁତ ସଙ୍କଟ ଭାଇ, ବହୁତ ମାନେ ତକଲିଫ, ବାଳ ଜିନ୍ଦଗି ଖରାପ ହେଇଯାଏ ପାରିଲ ଯଦି କରିଥାନ୍ତି। ମୋ ଗାଡ଼ି 70,000 ଟଙ୍କା, 75,000 ଦେଇ ନେଟ୍ କ୍ୟାସ୍ କିଣିଥିଲି, ଗାଡ଼ି ବି ଯାଇଥାନ୍ତା। ବାପରେ, ତା ପାଖକୁ ଲାଗିବନି। ଏଇଠି ଗୋଟେ ଭାଇ ପଳେଇବେ, ତାଙ୍କ ଲଞ୍ଚକୁ ପଳେଇବେ ଏବେ ଗୋଟେ ଭାଇ। ଦେଖ ଦେଖ, ବାପରେ, ମାନେ ବଢ଼ିଆ ସୁନ୍ଦର ଦେଖାଯାଉଛି କିନ୍ତୁ ଭିତରେ ମାନେ ଏ ପୁରା A1 ପୁରା। ଭଗବାନ, ମାନେ ମାନିତେ ପଡ଼ିବ, ପାଣି ଭିତରେ ମଜା ଆସିଗଲା। କିନ୍ତୁ ସେଦିନ ପୁରା ମଜା ଆସିଗଲା, ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ବି ଆସିଲା। ସେ ଲୋକ ବି ପଳେଇଲେ ଏବେ, ଟାଇଟାଇ କରିକି ପଳେଇଗଲେ। ଆମେ ଆମର କିଛି ଲୋକ ତାଙ୍କୁ ଟାଇଟାଇ କରିଦେଲେ। ସେ ଯେତିକି ଜୋର ଗାଡ଼ି ପୁରା ବୁଲେଇବ, ଢଁ ପୁରା ଝଡାସ କରି ବୁଲେ। ଦେଖିବାର ଥାଉ ଗୋଟେ ମିନିଟ୍ ଖାଲି ଯାଏ, ଗୋଟେ 10-15 ସେକେଣ୍ଡ ଭିତରେ ଆଉ। ଓକେ, ଏଇ ସେ ଭାଇ ଗଲେ, ଚାଲିଲେ ସେ ଭାଇ। ବାସ୍, ଆମେ ଏବେ ବାହାରିଯିବୁ। ବାସ୍, ତାଙ୍କର ଏବେ ଚାଲିଲା ଧୀରେ ଧୀରେ। ତାଙ୍କର ପରେ ସେ ଆମେ ପଳେଇଗଲୁ। ସିଏ ମାନେ ଆମେ ଗଲା ପରେ ଯାଇ ସେ ଗାଡ଼ି ଷ୍ଟାର୍ଟ ହେବ। ପୁରା ବୁଲେଇବ, ପୁରା ବୁଲେଟ୍ ଭଳିଆ ବୁଲେଇବ, ମାନେ ତା ଲଞ୍ଚକୁ ବୁଲେଟ୍ ଭଳିଆ ବୁଲେଇବ। ଦେଖୁନ, ଝାଡ଼ିକି ବୁଲେଇବ। ଏଇ ଝାଡ଼ିଗଲା, ଦେଖିଲ ଏଇ ନାଇଁ, ପୁରା ଖତରନାକ ଭାବରେ ଯିବ ବା ଏକଦମ ଭାବିବାରେ କେତେ ସାଙ୍ଗେ ସାଙ୍ଗେ କେତେ ବାଟକୁ ପଳେଇବ। ମାନେ ବେଗ ମିନିମମ୍ ୟାର 40 କି 50 ଆଡ଼େ ଥିବ ଘଣ୍ଟା 40 50 କି ବେଶୀ। ଅନେଇତେ ଅନେଇତେ ପଳେଇଲା। ସୋ ଏଠି ଖାଲି ଯୁଆଡ଼େ ଅନେଇଦେବ ସିଆଡ଼େ ଗୋଟେ ଗୋଟେ ଲଞ୍ଚ, ଗୋଟେ ଗୋଟେ ଭୁଟଭୁଟି ଖାଲି ଚାଲିବ। ଖାଲି ସମୁଦ୍ର ଭିତରଟା ନା, ସେପଟା ପୁରା ସମୁଦ୍ର, ଏପଟା ବୈତରଣୀ ନଦୀ। ତ ୟା ଭିତରେ ତ କୁମ୍ଭୀର ପ୍ରାୟ କମ୍ ହିଁ ଥିବେ ପ୍ରାୟ। ଆମେ ଆସି ପହଞ୍ଚିଯିବା ଏବେ ଦୁସିଙ୍ଗା କୂଳ, ମାନେ ଯାହାକି ଏପଟକୁ ଆସିଲେ ଦୁସିଙ୍ଗା ପାଖରେ ପହଞ୍ଚିବା। ଏଇଟା ହେଉଛି ଆମର କହନ୍ତି, ଏଇଟା ଦୁସିଙ୍ଗା ଗ୍ରାମ ପଞ୍ଚାୟତରେ ହିଁ ଯାଏ।
ଆକ୍ଚୁଆଲି ଏଠି ମାଛ ଫାଛ ନିଆର ନେକ୍ସଟ ଭିଡ଼ିଓଟା ଆସିବ, ଦେଖିବ ଶୁଖୁଆ ଫ୍ୟାକ୍ଟ୍ରି ପୁରା, ମାନେ ଯାହାକି ଶୁଖୁଆ ଫୁକୁଆ ସବୁ ଶୁଖେଇକି ଯାହାକି ଏଇଠୁ ଯାଏ ସବୁ ଶୁଖୁଆ ମାଛ ବି କିଲୋ 12 ଟଙ୍କା 13 ଟଙ୍କା ଏଇଠୁ ଆଗକୁ ଗଲେ। ୟା ପରେ ଭିଡ଼ିଓଟା ପକେଇବି। ସୋ ଏଟା ଚାଲିଲା, ପୁଣି ଏଠି ଯାଇ ପହଞ୍ଚିବ ଏବେ ସାଙ୍ଗେ ସାଙ୍ଗେ, ଆଉ 1-2 ମିନିଟ୍ ଖଣ୍ଡେ ଲାଗିବ। ଓକେ, ବାପରେ ବାପରେ, ପୁରା ମାନେ ଛାତିରୁ ମାନେ କ'ଣ ହେଇଯାଇଥିଲା ପୁରା, ମାନେ ଭାବି ହିଁ ପାରିବନି ଆକ୍ଚୁଆଲି ଏତେ ଯେ ମାନେ ବିଲିଭ୍ କରିବନି, ମାନେ ଏମିତି ବି ସିଚୁଏସନ୍ରେ ଆଜି ଆସିନି ମୁଁ।
ପୁଣି ଓହ୍ଲେଇବ ଗାଡ଼ି ତ।
ବହୁତ ବାଧିଲା ଭାରି, ଯଦି କିଛି ହେଇଥାନ୍ତା ବାପରେ ଭଗବାନଙ୍କୁ ଡାକ, ଖାଲି ସବୁ ଶ୍ରୀରାମ ହିଁ ଡାକୁଥିଲେ। ଓକେ, ସୋ ଦେଖ ଆଉ ଅଳ୍ପ ଏ ତ ପହଞ୍ଚିଗଲେ ପୁରା ଯାଇକି କୂଳରେ। ଏଠୁ ଓହ୍ଲେଇକି ପୁଣି ଯିବା ସେ ଶୁଖୁଆ ମାର୍କେଟକୁ। ଶୁଖୁଆ ମାର୍କେଟଟା ବି ତ ମଜା ହେବ ନାଇଁ, ପଳେଇଯିବା ସାଙ୍ଗେ ସାଙ୍ଗେ, ଗୋଟେ ମିନିଟ୍ ଲାଗିବ।
ଦୁସିଙ୍ଗା ଗ୍ରାମ ପଞ୍ଚାୟତ।